ନମସ୍କାର, ଟି ନ୍ୟୁଜ୍ ଲାଇଭ୍ ଓଡ଼ିଶାରୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା କରୋନାରେ କେତେ ଆକ୍ରାନ୍ତ ହୋଇଛନ୍ତି, କେତେ ମୃତ ହୋଇଛନ୍ତି। ରାଜ୍ୟରେ ଆଉ 3490 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2094 ଓ ସ୍ଥାନୀୟ ଅଞ୍ଚଳରୁ 1396। ଖୋର୍ଦ୍ଧାରୁ ସର୍ବାଧିକ 535 ଚିହ୍ନଟ ହୋଇଛନ୍ତି। କରୋନା ନେଲା ଆଉ 13 ଜଣଙ୍କ ଜୀବନ। ଆଜି ରାଜ୍ୟରେ 3490 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2094 ଜଣ ଥିବାବେଳେ 1396 ସ୍ଥାନୀୟ ସଂକ୍ରମିତ। 24 ଘଣ୍ଟାରେ ରାଜ୍ୟରେ 13 ଜଣଙ୍କ ମୃତ୍ୟୁ ହୋଇଛି। 3490 ନୂଆ ଆକ୍ରାନ୍ତ ମଧ୍ୟରୁ ଖୋର୍ଦ୍ଧାରୁ 535 ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 376, ଯାଜପୁରରୁ 178, ରାୟଗଡ଼ାରୁ 206, ନୂଆପଡ଼ାରୁ 102, ସୋନପୁରରୁ 107, ମୟୂରଭଞ୍ଜରୁ 207, ବଲାଙ୍ଗୀରରୁ 110, ପୁରୀରୁ 217 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 91, ଭଦ୍ରକରୁ 89, ଢେଙ୍କାନାଳରୁ 81, ଗଞ୍ଜାମରୁ 69, ଗଜପତିରୁ 93, ଜଗତସିଂହପୁରରୁ 91, କନ୍ଧମାଳରୁ 84, କଳାହାଣ୍ଡିରୁ 39, କେନ୍ଦ୍ରାପଡ଼ାରୁ 85, ସୁନ୍ଦରଗଡ଼ରୁ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,31,382ରେ ପହଞ୍ଚିଛି। ଏଯାଏ 99,398 ଜଣ ସୁସ୍ଥ ହୋଇଥିବା ବେଳେ 31,362 ଜଣ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି।